କାମ ଦେଲାନି ପାକିସ୍ତାନର କୌଣସି ଧମକ। ଅନ୍ତର୍ଜାତୀୟ କ୍ରିକେଟ କାଉନସିଲ ଚାପରେ ଚେପା ହୋଇଗଲା ପାକିସ୍ତାନ। ଆଇସିସି ଆଗରେ ମୁଣ୍ଡ ନୁଆଇଲା ପାକିସ୍ତାନ କ୍ରିକେଟ ବୋର୍ଡ ବା ପିସିବି। ଟି20 ବିଶ୍ୱକପ୍ ପାଇଁ ଟିମ୍ ଘୋଷଣା କରିଛି ପାକିସ୍ତାନ। ବାଂଲାଦେଶ ବିଶ୍ୱକପ୍ରୁ ଓହରିବା ପରେ ପାକିସ୍ତାନ ବି ସେପରି କିଛି କରିବାକୁ ଧମକ ଦେଉଥିଲା। ହେଲେ ଆଇସିସି ଚାପରେ ଚେପା ହୋଇଛି ପାକିସ୍ତାନ କ୍ରିକେଟ ବୋର୍ଡ। ଟି20 ବିଶ୍ୱକପ୍ ପାଇଁ 15 ଜଣିଆ ଟିମ୍ ଘୋଷଣା କରିଛି ପାକିସ୍ତାନ। ନିଜ ଦେଶରେ ଖେଳାଳି ଭାରତରେ ମ୍ୟାଚ୍ ଖେଳିବେନି ବୋଲି ଜିଦ୍ ଧରି ବିଶ୍ୱକପ୍ରୁ ବିଦା ହୋଇଛି ବାଂଲାଦେଶ ଏବଂ ଏ ପ୍ରହାର ସିଧାସଳଖ ପାକିସ୍ତାନ ଉପରେ ବି ମାଡ଼ ହେଲା ଭଳିଆ ହୋଇଛି, ଯାହାଫଳରେ ପିସିବି ତରବରିଆ ଭାବେ ବିଶ୍ୱକପ୍ ଟିମ୍ରେ ରହିବା ପାଇଁ, ବିଶ୍ୱକପ୍ ଖେଳିବା ପାଇଁ 15 ଜଣିଆ ଟିମ୍ଙ୍କର ନାଁ ଘୋଷଣା କରିସାରିଛି। ସୁରକ୍ଷାକୁ ନେଇ ବାଂଲାଦେଶ ସପକ୍ଷରେ ବାହାରିଥିଲା ପିସିବି ଏବଂ ପିସିବି ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ପରେ ଯେଉଁପରି ଭାବରେ ନିଷ୍ପତ୍ତି ନିଆଯାଇଛି ପାକିସ୍ତାନ କ୍ରିକେଟ ବୋର୍ଡ ତରଫରୁ, ସେମାନେ ଆଉ ଜିଦ୍ରେ ରହିନାହାନ୍ତି, ସେମାନେ ବରଂ ମୁଣ୍ଡ ନୁଆଇଛନ୍ତି ଆଇସିସି ଆଗରେ ଏବଂ ଟି20 ବିଶ୍ୱକପ୍ ପାଇଁ 15 ଜଣିଆ ଟିମ୍ ଘୋଷଣା କରିଛି ପାକିସ୍ତାନ କ୍ରିକେଟ ବୋର୍ଡ।